ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଡ୍ରାଇଭରଙ୍କ ଆନ୍ଦୋଳନ। 10 ଦଫା ଦାବି ନେଇ ଆଜି କାଶୀପୁର ବ୍ଲକର ସଭାପତି ଯୋଗୀ ନାୟକଙ୍କ ନେତୃତ୍ୱରେ ପ୍ରାୟ 100 ଜଣ ଡ୍ରାଇଭର କାଶୀପୁର ସ୍ଥିତ ହନୁମାନ ମନ୍ଦିର ପାଖରେ ଧାରଣାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବସ୍ ଅଟୋକୁ ଅପେକ୍ଷା କରିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଥିବା ବେଳେ ସ୍କୁଲ ବସ୍, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବାରେ ନିୟୋଜିତ ଯାନଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଥିଲା। 10 ଦଫା ଦାବି ନେଇ ବସିଥିବା ଡ୍ରାଇଭରମାନଙ୍କ ଦାବି ସବୁ ସରକାର ତୁରନ୍ତ ମାନି ନେବାକୁ ସରକାରଙ୍କୁ ଦାବି କରିଛନ୍ତି।
ଭାଇ, ଆପଣ ପରିଚୟଟା?
ନମସ୍କାର, ମୋ ନାଁ ଯୋଗୀଜୀବନ ନାୟକ, କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି।
ତ ଆଜି ଆପଣ ଯେଉଁ 10 ଦଫା ଦାବି ନେଇକି ଧାରଣାରେ ବସିଛନ୍ତି, ତ ମୁଖ୍ୟ ଧାରଣାଟି ଆପଣ, ମୁଖ୍ୟ ଉଦ୍ଦେଶ୍ୟଟି ଆପଣ କହିବେ।
ଆଜ୍ଞା, ଆମର ଏଇ ଯେଉଁ 9 ଦଫା ଦାବି ଉପରେ ଆମର ଓଡ଼ିଶା ସରକାରକୁ ଆମେ ଅନେକ ଥର ଗୁହାରି କରିଛୁ। ଆମେ ଇଭେନ୍ କି ପଦଯାତ୍ରା କରିଥିଲୁ, ଦଣ୍ଡବତ ଯାତ୍ରା କରିଥିଲୁ, ସରକାର ଆମର ଗୁହାରି ଟିକେ ଶୁଣ ବୋଲିକି, କି ଡ୍ରାଇଭରମାନଙ୍କର ସବୁ ପ୍ରକାର ସମସ୍ୟା ରହୁଛି ସବୁ ଜାଗାରେ। ତ ସେଇଥିପାଇଁ ସରକାରକୁ ଆମେ ଗୁହାରି କରି ଆସିଲା ସତ୍ତ୍ୱେ ବି ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି, ଆଜି ଘର ପର୍ଯ୍ୟନ୍ତ ସରକାର ଆମର ଗୋଟେ ମଧ୍ୟ ଦାବି ଉପରେ ପୂରଣ କରିନାହାନ୍ତି।
ତ ଆଗାମୀ ଦିନରେ ଯେଉଁ ପଦକ୍ଷେପ ଆପଣ ନେବେ, ସରକାର କେତେ ସହମତ ଅଛନ୍ତି ଆପଣଙ୍କ ସହିତ?
ସାର୍, ଆଗାମୀ ଦିନରେ ଆମେ ଯେଉଁ ପଦକ୍ଷେପ ନେବୁ, ଓଡିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛି ତାର ଅନୁପ୍ରାଣିତରେ ଆମେ ସମସ୍ତେ ଅଛୁ। ସିଏ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ବନ୍ଦ କରିବା ପାଇଁ କହିଲେ ମଧ୍ୟ ଆମେ ତା ପାଇଁ ସହମତ ଅଛୁ।
ତ ଆଜ୍ଞା, ଆପଣଙ୍କର ପରିବାର ଭିତରେ ବି ଅଛନ୍ତି ଯିଏକି ହ୍ୟାଣ୍ଡ ଟୁ ମାଉଥ୍, ଯାହାକି ଆଣିଲେ ଖାଇବେ, ସନ୍ଧ୍ୟାରେ ସକାଳୁ ଡ୍ୟୁଟି ଗଲେ ସନ୍ଧ୍ୟାରେ ଆଣି ପଇସା ନେଇ ବଞ୍ଚିବେ, ସେମାନେ କେମିତି କରିବେ ଯଦି ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ଧାରଣାରେ ବସିଲେ?
ଯଦି ଆମେ ଧାରଣାରେ ଯଦି ବସିକି ରହିବୁ, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଯେଉଁ ତାଙ୍କର ପେଟ ପାଟଣା ପାଇଁ ଆଜି ଡ୍ୟୁଟି ଗଲେ ସନ୍ଧ୍ୟାରେ ତାଙ୍କର ଚୁଳି ଜଳେ। ଯଦି ଦରକାର ପଡ଼େ, ଆମେ କାଶୀପୁର ବ୍ଲକରେ ଯେତେ ବି ଡ୍ରାଇଭର ଭାଇ ଅଛନ୍ତି, ଆମେ ସମସ୍ତେ ଡ୍ରାଇଭର ଭାଇ ତାଙ୍କୁ କିଛି କିଛି ବି ତାଙ୍କୁ ଆମେ ସାହାଯ୍ୟ କରିବୁ, ତାଙ୍କର ଯଦି ଅତି ପରିସ୍ଥିତି ଖରାପ ଥିବ ତାହେଲେ। ସେଥିପାଇଁ ଆମେ ଡ୍ରାଇଭର ସବୁ ଭାଇ ଏକ ମତ ଅଛୁ ଆଉ ସବୁ ଆମର ଆଲୋଚନା ମଧ୍ୟ ଅଛି ତା ଉପରେ।
ଆଚ୍ଛା, ଆପଣଙ୍କର ସବୁ ଦାବି ଯୁକ୍ତିଯୁକ୍ତ କି? ଆପଣଙ୍କୁ ସରକାର କ'ଣ ପାଇଁ ଦେବେ? ଆପଣ କ'ଣ ସରକାରର ସବୁ ସୁବିଧାରୁ ବଞ୍ଚିତ କି? ଡ୍ରାଇଭର ମାନେ ତ ସବୁ ସୁବିଧା ପାଉଛନ୍ତି। ତ ଆମେ ଦେଖିଲୁ ରାସନ କାର୍ଡ଼ ଆରମ୍ଭ କରି, ମେଡ଼ିକାଲ ଫେସିଲିଟି ଆରମ୍ଭ କରିକି ସବୁ ଫେସିଲିଟି ତ ପାଉଛନ୍ତି, ଆଉ ଅଧିକା କ'ଣ ପାଇବେ ଡ୍ରାଇଭର ମାନେ? ତ ସରକାର ସହିତ ଆପଣ କିଭଳି ଭାବରେ ଜଡ଼ିତ ଆଉ ସରକାର ଆପଣଙ୍କୁ କାହିଁକି ଦେବ?
ସରକାର ଆମକୁ ସମସ୍ତଙ୍କୁ ତ ସବୁ ଦେଇଛି, ଆପଣମାନେ କହୁଛନ୍ତି ସତ କଥା ସେଇଟା। ଆମକୁ ମେଡ଼ିକାଲ କାର୍ଡ଼ ଦେଇଛି, ଚାଉଳ ଦେଉଛି, ଠିକ୍ ଅଛି। ଡ୍ରାଇଭରର ମୁଖ୍ୟ ଭୂମିକା ହେଉଛି ସେଇ ଚାଉଳ ଆଣିବା ପାଇଁ ସେଇ ଡ୍ରାଇଭର ଗୋଟେ ନ ଗଲେ ସେଇ ଚାଉଳ ଆସିପାରୁନାହିଁ। ସେଇ ଯେଉଁ କାର୍ଡ଼ଟା ସରକାର ଯେଉଁ ବୀମା କାର୍ଡ଼ ଦେଇଛି, ସେଇ ଲୋକର ଦେହ ଖରାପ ହେଲେ ସେଇ ଡ୍ରାଇଭରର ଆବଶ୍ୟକ ପଡ଼ୁଛି ସେ ଜାଗାରେ। ତ ଡ୍ରାଇଭର ସରକାର ଯଦି ସବୁ ପବ୍ଲିକକୁ ଯଦି ସମାନ ଭାଗରେ ଦେଉଛି, ତ ଆମକୁ ମଧ୍ୟ ଯଦି ସରକାର ଯଦି ସେଇ ଜିନିଷ ଉପରେ ଆମର ଯେଉଁ ଦାବି ରହିଛି, ଯେଉଁଟାକି ଡ୍ରାଇଭର ଏବେ ମରିଗଲେ ତାକୁ ଇନ୍ସୁରାନ୍ସ ଦେବା ଦରକାର। ଡ୍ରାଇଭରକୁ ଆମେ ଯେଉଁ 100 ଜଣକୁ ନେଇକରି ଗୋଟେ ବସ୍ ଡ୍ରାଇଭର ଯାଉଛି, ସେ ତାକୁ ତାର ରୋଡ଼ ରାସ୍ତାରେ ସେ ଗୋଟେ ପାଣି ବୋଟଲଟେ ନେଇକରି ସେ ଶୌଚାଳୟ ଯାଉନି, ସେ ରୋଡ଼ ରାସ୍ତାରେ ମନେକର ଟଏଲେଟ୍ କରୁଛି। ତ ଏଇସବୁ ଆମର ଛୋଟିଆ ଛୋଟିଆ ଦାବି ଅଛି, ସେ ଉପରେ ସରକାରକୁ ଆମେ ଅନୁରୋଧ କରିଛୁ କି ସରକାର ଆମକୁ ସେଇ ଜିନିଷ ଆମର ଅଧିକାରଟାକୁ ଫେରାଇ ଦିଅନ୍ତୁ ବୋଲିକିରି।
ଯଦି ସରକାର କିଛି କର୍ଣ୍ଣପାତ କରେ ନାହିଁ, ତେବେ ଆପଣମାନେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଓଡିଶା ଡ୍ରାଇଭର ମହାସଂଘ ଏବେ ଷ୍ଟେଟ୍ ଉଠାଇ ଦିଅ ତଳେ ଟିକେ ଜଷ୍ଟ କେତେ ଅଛି ତଳେ କି 60 ବେଳକୁ ତଳକୁ କେତେ ଦେବ ଆଉ ଉପରକୁ ସମାନ କେତେ ଲେଭେଲ୍ କରିଦେବ, ବୁଝିପାରିଲ ତ? ଉପରଟା ଟପ୍ ଲେଭେଲଟା ସମାନ ହେଇଯିବାର ଅଛି। ହଁ, ଟପ୍ ଲେଭେଲଟା ସେଟା ସେ ୱାଲ୍ ଯେତିକି ଅଛି ସେତିକି ହେବା। ହଁ, 30 ରଖିଦିଅ, 39 ରଖ, 39 ରଖିଦିଅ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।